ନମସ୍କାର। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଅତ୍ୟନ୍ତ ସ୍ୱାଦିଷ୍ଟ ପିଠା ଏବଂ ପାରମ୍ପରିକ ପିଠା ପୋଡ଼ପିଠା। ଓଡ଼ିଶାର ଘରେ ଘରେ ପୋଡ଼ପିଠା ପରିଚିତ। ବିଶେଷ କରି ରଜ, ରଥଯାତ୍ରା ଏହା ପୋଡ଼ପିଠା ବିନା ଅଧୁରା। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଘରେ ଏଇ ପୋଡ଼ପିଠାଟି। ପ୍ରଥମେ କ'ଣ କରନ୍ତୁ, ବିରି ନେଇଯାଆନ୍ତୁ, 2 ଗିନା ବିରି ନେଇଯାଇ, ଏଇଟା ଚୋପା ଲଗା ବିରି, ତାକୁ ବତୁରେଇ ଦିଅନ୍ତୁ। 7ରୁ 8 ଘଣ୍ଟା ୟାକୁ ବତୁରେଇ ଦିଅନ୍ତୁ ଏବଂ ଘୋଡ଼େଇକି ରଖିଦେଇଥାନ୍ତୁ। ଆଉ ଏଥିରେ ଚାଉଳର ଗୁଣ୍ଡା ବି ବ୍ୟବହାର କରାଯାଇପାରେ, କିନ୍ତୁ ମୁଁ ଏଥିରେ ପ୍ରସ୍ତୁତ କରିଛି ସୁଜି ଚାଉଳ, ଯେଉଁଟା ଆମର ରେଡ଼ିମେଡ଼୍ ସୁଜି ଚାଉଳ। ତାପରେ ୟାକୁ 10ରୁ 12 ଥର ଭଲ ଭାବରେ ଧୋଇ ଦିଅନ୍ତୁ। ଦେଖନ୍ତୁ ଏମିତି, ଏଇଟା ମୁଁ ଦେଖେଇବାର ଅଭିପ୍ରାୟ ହେଲା ଏଇଟା, ଏଇ ପ୍ରୋସେସ୍ରେ ଚୋପାଟା ଛାଡ଼ିଯାଏ। ଯେତିକି ଚୋପା ଛଡ଼ୁଛି ତାକୁ ଧୀରେ ଧୀରେ କରି ଚୋପା ଛଡ଼ାନ୍ତୁ ଏବଂ ତାପରେ ପରେ ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ। 10ରୁ 20 ଥର ମୁଁ ତାକୁ ଧୋଇ ଦେଇଛି। ଧୋଇଦେଲା ପରେ ସେଇଟା ପ୍ରସ୍ତୁତ ହେଇଯାଏ, ପରିଷ୍କାର ହେଇଯାଏ। କିନ୍ତୁ କିଛି ଯଦି ରହିଲା ଚୋପା, ଆପଣ ବ୍ୟସ୍ତ ହେବେନି, ସେ ଚୋପା ସହ ମିଶେଇକିରି ବି କରିପାରିବେ, କାରଣ ଚୋପାଟା ଦେହ ପକ୍ଷେ ବି ଉପକାରୀ। ଏବଂ ତାକୁ ନେଇଯାଆନ୍ତୁ, ଗ୍ରାଇଣ୍ଡରରେ ବାଟନ୍ତୁ ଏବଂ ସେଥିରେ ଅଳ୍ପ ପାଣି ଦିଅନ୍ତୁ। ଏଇଠି ଲକ୍ଷ୍ୟ କରି ଅଳ୍ପ, ଖୁବ୍ କମ୍ ପାଣି ଦେଇକି ତାକୁ ଭଲ ଭାବରେ ବାଟି ଦିଅନ୍ତୁ। ବାଟି ସାରିଲା ପରେ ସେଥିରୁ କାଢ଼ି ଦିଅନ୍ତୁ। ଆମର ଗୋଟେ ଛୋଟ ବାଉଲକୁ କାଢ଼ି ଦେଇ ତାକୁ ଟିକେ ସେଇ ଜାର୍ଟାକୁ ଧୋଇକିରି ତା'ର ପାଣିଟା ଦେଇ ତାକୁ ଭଲ ଭାବରେ ଫେଣେଇ ଦିଅନ୍ତୁ। 5ରୁ 10 ମିନିଟ୍ ତାକୁ ଫେଣାନ୍ତୁ। ଫେଣେଇଲେ ସେଇଟା ଫ୍ଲପି ହେଇଯିବ ଏବଂ ତାକୁ ଆଉ କିଛି ସମୟ ଘୋଡ଼େଇ ଦିଅନ୍ତୁ। ଏଟାକୁ ଭଲ ଭାବରେ ଫେଣେଇ ଦେଇକିରି ଏଇ ପିଠାଟି ଆମର ପୁରୀରେ ଜଗନ୍ନାଥଙ୍କ ମନ୍ଦିରରେ ବହୁତ ପ୍ରିୟ ଜଗନ୍ନାଥଙ୍କର ପିଠାଟିଏ, 56 ଭୋଗ ଭିତରେ ଏଇଟା ଗଣାଯାଏ। ଏ ପିଠା ଘରେ ପ୍ରସ୍ତୁତ କରନ୍ତୁ ଏବଂ ତାକୁ ଭଲ ଭାବରେ ଘୋଡ଼େଇ ଦେଇ ସେପଟେ ଆମର ଯେହେତୁ ମୁଁ ଚାଉଳ ସୁଜି ନେଇଛି, ଚାଉଳ ସୁଜିରେ ଅଳ୍ପ ପାଣି ଦେଇଦିଅନ୍ତୁ। ଅଳ୍ପ ପାଣି, ଏଇ 2 ଗିନା, ଯେଉଁ ଗିନାରେ ଆମେ ସେପଟେ ବିରି ନେଇଛେ 2 ଗିନା, ସେଇ 2 ଗିନା ଚାଉଳ ନେଇଛି ଏବଂ ପାଣି ଦେଇଦେବେ। ମୁଁ ଏଇଠି ଟିକେ ଅଧିକା ପାଣି ଦେଇଛି, ମୋର ଅନୁମାନ ପାଇଲାନି, ଆଉ ସେ ପାଣିରୁ କିଛିଟା କାଢ଼ିକି ତାକୁ ମିଶାଇଛି। ଦେଖନ୍ତୁ, କିଛି ଘଣ୍ଟେ ଖଣ୍ଡେ ୟାକୁ ବତୁରେଇ ଦେଇଛି ଏବଂ ବିରିଟାକୁ ସେତିକି ସମୟ ରଖିଦେଇଛୁ। ତାପରେ ବିରିଟାକୁ କାଢ଼ନ୍ତୁ। ବିରିଟା ପୁରା ହେଇଯାଇଛି, ପୁରା ଫ୍ଲପି ହେଇଯାଇଛି। ବିରିଟାକୁ କାଢ଼ି ଦିଅନ୍ତୁ। ଏଇଟା ଘଣ୍ଟାକା ପରେ ଏଇଟା ପ୍ରସ୍ତୁତ ମୁଁ କରିଛି, ଏଇଟା ରାତିରେ। ତାପରେ ସେଥିରେ ଅଳ୍ପ ଟିକେ ଲୁଣ ଦେଇ ଦିଅନ୍ତୁ। ଲୁଣ ଦେଇ ଦେଇକରି ସେଇ ସମୟରେ ଆପଣ ସେ ଚାଉଳ ଗୁଣ୍ଡାଟାକୁ ମିଶାଇଛି, କିନ୍ତୁ ସେଇଟା ଆଉ ଦେଖେଇ ପାରିନି, ଭୁଲସେ ସେଇଟା ସ୍କିପ୍ ହେଇଯାଇଛି। ଦେଖନ୍ତୁ, ତାପରେ ବସାନ୍ତୁ ଆମର ନନଷ୍ଟିକ୍ ତାୱା, ନନଷ୍ଟିକ୍ କରେଇଟା ବସେଇ ଏଇଠି ଆପଣ ଚାହିଁଲେ ବି ପତ୍ରରେ ବି ଦେଇପାରିବେ, ତେଲ ପକାଇବା ଦରକାର ନାହିଁ। କିନ୍ତୁ ଯେହେତୁ ଆମେ ପତ୍ର ଆଭେଲେବୁଲ୍ ନଥିଲା ମୋ ପାଖରେ, ହଁ, ଏଇଠି ନଡ଼ିଆଟାକୁ ଫାଳେ ନଡ଼ିଆ ସେଥିରେ ଗୁଡ଼ ମିଶାଇକି ତାକୁ ଗୋଳେଇକି ରଖିଦେଇଛୁ। ଏଇଠି ପିଠାର ଆଣଟାକୁ ଦେଇଦିଅନ୍ତୁ ସବୁତକ। ବହୁତ ଛୋଟ ପିଠାଟି କରିଥିଲୁ, ଚାହିଁଲେ ବି ଏଇଟା ଡବଲ୍ ବି କରିପାରିବା, କିନ୍ତୁ ଆମେ ଯେହେତୁ ଛୋଟ ଫ୍ୟାମିଲି ମାନଙ୍କରେ ଏଇଟା ଅତି ଛୋଟ ପିଠାଟିଏ ହେଇଥିଲା। ଏବଂ ତା ଉପରେ ଆପଣ ସେ ନଡ଼ିଆ ପୁରଟାକୁ ସରି ସରିକିରି ଦେଇଛି। ଆପଣ ଯଦି ଚାହିଁବେ ଏଇ ଜାଗାରେ ଆପଣ ଦେଇପାରିବେ କିଛି ଲୁଣି ଷ୍ଟଫିଂ, ଯେମିତିକି ପରିବାର ଷ୍ଟଫିଂ। ଯେଉଁମାନେ ଡାଇବେଟିକ୍ ଥିବେ ସେମାନେ ବି ମିଠାଟାକୁ ସ୍କିପ୍ କରିପାରିବେ, କିନ୍ତୁ ୟାର ପାରମ୍ପରିକ ସ୍ୱାଦଟା ଆସେ ନଡ଼ିଆ ଆଉ ଗୁଡ଼ରେ। ତେବେ ତାପରେ ଘୋଡ଼େଇ ଦିଅନ୍ତୁ। ଘୋଡ଼େଇ ଦେଇକିରି ତାକୁ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ, ଏକଦମ କମ୍ ଆଞ୍ଚରେ, ଯେଉଁଟା ଛୋଟ ଆଞ୍ଚ, ଯେଉଁଥିରେ କମ୍ ଗ୍ୟାସ୍ ଯାଏ, ସେଇଥିରେ ବସେଇଛି। ତାପରେ ମଝିରେ ମଝିରେ ଟିକେ ଚେକ୍ କରୁଥିବେ, ତାକୁ ଦେଖିବେ ଆପଣ ଛୁରୀ କିମ୍ବା ଏବେ ଯେଉଁ ଚାମଚର ପଛପଟ ବାହାର କରିଦେଲେ। ଦେଖନ୍ତୁ, ଏଇଟା ଲାଗୁଛି ମାନେ ଏପର୍ଯ୍ୟନ୍ତ ହେଇନି, ଆହୁରି କିଛି ସମୟ ଛାଡ଼ନ୍ତୁ, ଆଉ 5 ମିନିଟ୍ ଛାଡ଼ିଦିଅନ୍ତୁ। ଛାଡ଼ିଦେଲା ପରେ ପୁଣି ତାକୁ କିଛି ସମୟ ପରେ ଆପଣ ଦେଖନ୍ତୁ, ଏଇଟା ରାତି 9ଟା 10ଟାରେ ପ୍ରସ୍ତୁତ ହେଇଥିଲା। ଏବଂ ତାପରେ ପୁଣି ଥରେ ଦେଖିଲା ବେଳକୁ ସେ ଆମର ମୋତେ ଲାଗିଲା ଏଠି ହେଇସାରିଛି। ହଁ, ଛୁରୀରେ ଛୁରୀ ଆମର ଚାମଚଟା ଭର୍ତ୍ତି କଲା ବେଳକୁ ଆଉ ଲାଗିଲା ନାହିଁ, ତେଣୁ ଏଇଟା ଅଲରେଡ଼ି ପ୍ରସ୍ତୁତ ହେଇଗଲା।
ତେଣୁ ୟା ଉପରେ ଘୋଡ଼େଇ ଦେଇକରି ତାକୁ ସକାଳ ଯାଏଁ ରଖିଦେଲୁ। ସେଇଟା ଏକଦମ ଥଣ୍ଡା ହେବାକୁ ଛାଡ଼ିଦେଲୁ। ଥଣ୍ଡା ହେଲା ପରେ ସକାଳେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଗୁଡ଼ ପୋଡ଼ ପିଠା, ବିରି ଏବଂ ଗୁଡ଼ ଦ୍ୱାରା ପୋଡ଼ ପିଠା। ଏବଂ ତାପରେ ତାକୁ କାଢ଼ି ଗୋଟେ ଅଲଗା ଜାଗାକୁ, ଏ ତ ଥଣ୍ଡା ଥିଲା ନା, ନିଜ ହାତରେ କାଢ଼ି ଦେଇଛୁ। ନିଜ ହାତରେ କାଢ଼ି ଦେଇକରି ଆମର ଏଇଠି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ନରମ ହେଇଛି, କେତେ ସାଙ୍ଗେ ସାଙ୍ଗେ ବି ବାହାରି ପଡ଼ିଲା। ତାପରେ ତାକୁ କାଟିକିରି ଏଇଟା ବହୁତ ସ୍ୱାଦିଷ୍ଟ ହେଇଥିଲା। ଏଇ ପୋଡ଼ପିଠାଟି ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଅଟେ, କାରଣ ପ୍ରତିଦିନ ଭୋଗରେ ଆମର ଲକ୍ଷ୍ମୀ ପୁରାଣରେ ଆପଣ ଜାଣିଥିବେ, ପ୍ରତିଦିନ ଭୋଗ ପରେ ଲକ୍ଷ୍ମୀଙ୍କ ହାତ ପୋଡ଼ପିଠାଟି ଠାକୁର ଖାଆନ୍ତି। ଏଥିରୁ ଜଣାପଡ଼ୁଛି ଏ ପୋଡ଼ପିଠାଟି ଆମର ଯୁଗ ଯୁଗ ଧରି ଆମର ଏଇଟା ଆମର ଓଡ଼ିଆମାନଙ୍କ ସଂସ୍କୃତି ସାଙ୍ଗରେ ଜଡ଼ିତ ଅଛି। ତେଣୁ ଏଇ ପୋଡ଼ ପିଠାଟି ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ କେତେ ନରମ ହେଇଛି ପିଠାଟି। ନିଜେ ପ୍ରସ୍ତୁତ କରି ଖାଆନ୍ତୁ ଏବଂ ଅନ୍ୟକୁ ଖୁଆନ୍ତୁ। ଏଇ ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ। ଆଉ ଯଦି ଆପଣଙ୍କର କିଛି ଜାଣିବାକୁ ଯଦି ଦରକାର ପଡ଼ିବ ଆଉ ଅନ୍ୟ ପୋଡ଼ ପିଠା, ତେବେ ଆପଣ ଜଣେଇବେ। ମୁଁ ସେ ପୋଡ଼ ପିଠାର ପ୍ରସ୍ତୁତ ଦେଖେଇବି, ଯେଉଁ ଚାଉଳର ଚୁନାର ଜନ୍ତା ପୋଡ଼ ପିଠା, ସେଇଟା ପ୍ରସ୍ତୁତ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆପଣ ଦେଖନ୍ତୁ କେତେ ନରମ ହେଇଛି। ୟାକୁ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ହେଲା ମୋତେ କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲକୁ ସେୟାର କରନ୍ତୁ।